ଯିବା ଆମ ବାଡ଼ିକି, ଦେଖିବା ଷଣ୍ଢ ଖାଇଛି କେତେ କୋବି। ଏଠି ଗୋଟେ ବି ଖାଇ ଦେଇଛି। ଏପଟେ ବି ଖାଇଛି, ଆମର ଦେଖିପାରୁଥିବେ ଖାଇଛି କୋବି। ଏ କୋବି ଖାଇଛି। ଏ କୋବି ଖାଇଛି, ଏଟା ଖାଇଛି, ଏଟା ଖାଇଛି, ଇଏ ଖାଇଛି, ଏଟା ବି ଖାଇଛି। ଏପଟେ ସବୁ ଭିତରେ ଭିତରେ ଯାଇ ସେପଟ ପର୍ଯ୍ୟନ୍ତ ପୁରା ସବୁ ଖାଇ ଦେଇଛି। ବାଇଗଣ ଗଛ କିଛି ଖାଇନାହିଁ। ସବୁ କୋବି ଗୁଡ଼ାକ ଆମର ଷଣ୍ଢ ଖାଇ ଦେଇଛି। ସବୁ ତ ଖାଇନାହିଁ, ଅଧା ଅଧା ଖାଇକି ସବୁ ରଖିଦେଇଛି। କେତେ ନଷ୍ଟ ହେଇଯାଇଛି। କ'ଣ ଯେ ଷଣ୍ଢ ଆମର କରିଛି ଦେଖନ୍ତୁ। ସବୁ କୋବି ଷଣ୍ଢ ଖାଇକି ଏମିତି ପରିସ୍ଥିତି କରିଛି। ଦେଖିପାରୁଥିବେ କେତେ କୋବି। ବର୍ତ୍ତମାନ କିଲୋ 20 ଟଙ୍କା ଅଛି। ଷଣ୍ଢ ଗୋଟେ ଖାଇଥିଲେ ହେଇଥାନ୍ତା, କିନ୍ତୁ ସବୁ ନଷ୍ଟ କରିଛି। ଆହୁରି ଫିଙ୍ଗି ଦିଆଯାଇଛି, ଗାଈକି ଦିଆଯାଇଛି। ଦେଖିପାରୁଥିବେ କେତେ ଗୁଡ଼ା କୋବି, ପାଖାପାଖି 50ଟା କୋବି ଏମିତି ନଷ୍ଟ କରିଛି। ବାଡ଼ିରେ ବି କିଛି କୋବି ଅଛି ଯାହା ଖାଇକି ନଷ୍ଟ କରିଛି ଷଣ୍ଢ। ଦେଖିପାରୁଥିବେ କୋବି ଗୁଡ଼ା ନଷ୍ଟ। ଏ ଯେଉଁ କୋବି ଗୁଡ଼ା ରହିଲା ଆମେ ଗାଈକି ଦେଇଦେବା। ତାପରେ ମଲ୍ଲି ଖାଇବ। ମା ଆମ ପରିବାର ସହିତ 11 ବର୍ଷ ହେବ ରହି ଆସୁଛନ୍ତି। ଆମେ ମାଆର କ୍ଷୀର ଖାଇଛୁ, ଘିଅ ଖାଇଛୁ, ଛେନା ଖାଇଛୁ। ଆଜି ମା ବୃଦ୍ଧ ଅବସ୍ଥାରେ ନିଜେ ଖାଇପାରୁନାହାନ୍ତି, ମୁଁ ଖୁଆଇ ଦେଉଛି। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ଆପଣମାନେ ମଧ୍ୟ ବୃଦ୍ଧ ଅବସ୍ଥାରେ ଗାଈ ଗୋମାତାକୁ ବିକନ୍ତୁ ନାହିଁ କଂସେଇ ହାତକୁ। ମରିଗଲେ ପଛେ ମାଟି ଦେଇ ଦିଅନ୍ତୁ, କିନ୍ତୁ ବିକନ୍ତୁ।